ଖାଦ୍ୟ ତୁମର ଔଷଧ ହଉ ଓ ଔଷଧ ତୁମର ଖାଦ୍ୟ ହଉ, ଏ କଥାଟି ପ୍ରାଚୀନ ଗ୍ରୀକ୍ ଚିକିତ୍ସକ ହିପୋକ୍ରାଟ୍ସ କହିଥିଲେ, ଯାହାକୁ ପାଶ୍ଚାତ୍ୟ ମେଡିସିନର ପିତାମହ କୁହାଯାଏ। ବାସ୍ତବରେ ଅନେକ ଲୋକଙ୍କୁ ରସୁଣ ଖାଇବା ପାଇଁ ଉପଦେଶ ଦେଉଥିଲେ। ଆଜିର ଦିନରେ ଡାକ୍ତର ମଧ୍ୟ ହୃଦୟ ରୋଗୀମାନଙ୍କୁ ରସୁଣ ଖାଇବାକୁ କହିଥାଏ, କାହିଁକିନା ରସୁଣ ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ, ଯାହା ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। ରସୁଣ ଖାଇବା ଦ୍ୱାରା ଶୀତ ଦିନରେ ଶରୀରକୁ ଗରମ ଦେଇଥାଏ। ରସୁଣକୁ ପ୍ରତିଦିନ ଖାଇବାରେ ସାମିଲ କରିବା ଦ୍ୱାରା ଅନେକ ପ୍ରକାରର ଉପକାର ମିଳିଥାଏ, କିନ୍ତୁ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ରସୁଣ ଖାଇବା ଦ୍ୱାରା ହୃଦୟ ରୋଗ, ଶ୍ୱାସ ରୋଗ, ପେଟ ରୋଗ ଇତ୍ୟାଦି ରୋଗ ଗୁଡ଼ିକ ହୋଇନଥାଏ। ରସୁଣ ଡାଇଜେସନ୍ ଓ ପେଟ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ରସୁଣର ଉପକାରିତା ବିଷୟରେ। ମୁହଁରେ ବ୍ରଣ କିମ୍ବା କଳା ଦାଗ ଥିଲେ ରସୁଣର ରସ ଲଗାଇବା ଦ୍ୱାରା ସେହି ଦାଗ ଲିଭି ଯାଇଥାଏ। ଶରୀରର କୌଣସି ସ୍ଥାନରେ କଳା ଦାଗ ଥିଲେ ସେଥିରେ ରସୁଣ ଘଷିବା ଦ୍ୱାରା ଉଜ୍ଜଳ ହୋଇଥାଏ। ରସୁଣ ରକ୍ତକୁ ଶୁଦ୍ଧ କରିଥାଏ। ରସୁଣର ନିୟମିତ ସେବନ କରିବା ଦ୍ୱାରା ରକ୍ତରେ ଜମା ହୋଇଥିବା କୋଲେଷ୍ଟ୍ରଲ ସହଜରେ ବାହାରକୁ ବାହାରି ଯାଇଥାଏ। କ୍ଷୀର ସହିତ ରସୁଣ ସେବନ କରିବା ଦ୍ୱାରା ମଧ୍ୟ ବହୁ ଉପକାର ମିଳିଥାଏ। ରସୁଣର ଉଚିତ ମାତ୍ରାରେ ସେବନ କରିବା ଦ୍ୱାରା ରକ୍ତରେ ଦେଖାଯାଉଥିବା ସମସ୍ୟାର ଦୂର ହୋଇଥାଏ ଓ ମାନସିକ ଚିନ୍ତାରୁ ମୁକ୍ତି ମିଳିଥାଏ। ନାଡ଼ି ଓ ହୃଦୟର କମ୍ପନରୁ କମ ହୋଇଥାଏ। ଉଚ୍ଚ ରକ୍ତଚାପର ଉପଚାର ପାଇବା ପାଇଁ 5ରୁ 6 ବୁନ୍ଦା ରସୁଣର ରସ ମିଶାଇ ପାଣି ସହିତ ପ୍ରତିଦିନ 2ରୁ 2 ଥର ସେବନ କରିବା ଦ୍ୱାରା କମ ହୋଇଥାଏ। ରସୁଣ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ରସୁଣ ଖାଇବା ଦ୍ୱାରା ପେଟରେ କୃମି ହୋଇନଥାଏ। ରସୁଣ ଦମା ରୋଗୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିପାଇଁ ରସୁଣର ଗୋଟିଏ ପାଖୁଡ଼ା ନେଇ ଗରମ କରି ଲୁଣ ସହିତ ଖାଇବା ଦ୍ୱାରା ଭଲ ହୋଇଥାଏ। ଦମାରୁ ମୁକ୍ତି ପାଇବା ପାଇଁ ଗରମ ପାଣିରେ 2 ଚାମଚ ମହୁ ଓ 10 ବୁନ୍ଦା ରସୁଣର ରସ ନିଅନ୍ତୁ ଓ ଶୋଇବା ପୂର୍ବରୁ 3ଟି ପାଖୁଡ଼ା କ୍ଷୀର ସହ ନେବା ଦ୍ୱାରା ଦମା କମିଥାଏ। ରସୁଣରେ ସଲଫର ନାମକ ଏକ ପଦାର୍ଥ ଥିବାରୁ ସେଥିରୁ ଏକ ଗନ୍ଧ ବାହାରିଥାଏ। ସେଥିରୁ ରୋଗ ପ୍ରତିରୋଧକ ଶକ୍ତି ଥାଏ। ରସୁଣର ତେଲରୁ ବହୁତ ମାତ୍ରାରେ ବାସନା ପାଇବାକୁ ପାଇଥାଉ। ଏହି ବାସନାରେ ଔଷଧର ମାତ୍ରା ବହୁତ ପରିମାଣର ଥାଏ। ରସୁଣ ଏକ ପୁଷ୍ଟିକର, ବୀର୍ଯ୍ୟବର୍ଦ୍ଧକ, ଗରମ, ପାଚନ ଓ ରେଚକ ହୋଇଥାଏ। ରସୁଣ ଖାଇବା ଦ୍ୱାରା ଦାନ୍ତ ବଥାରୁ ମଧ୍ୟ ଆରାମ ମିଳିଥାଏ। 25ରୁ 30 ଗ୍ରାମ ରସୁଣରେ ମାଙ୍ଗାନିଜ୍ 23%, ଭିଟାମିନ୍ B6 17%, vitamin C 15% ଓ ସେଲିନିୟମ 6%, ଫାଇବର 0.6% ଥାଏ। ଏହାଛଡ଼ା ରସୁଣଠାରୁ ବହୁ ପରିମାଣରେ calcium, copper, potassium, phosphorus, iron ଓ ଭିଟାମିନ୍ ମଧ୍ୟ ପାଇଥାଉ। ରସୁଣ ଖାଇବା ଦ୍ୱାରା ମୋଟାପଣରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ପେଟର ଚର୍ବିକୁ କମ୍ କରିଥାଏ। ସୁଗାର ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ପୁରୁଷମାନଙ୍କ ପାଇଁ ମଧ୍ୟ ରସୁଣ ବହୁ ଦରକାରୀ ହୋଇଥାଏ। ଏହା ଖାଇବା ଦ୍ୱାରା କେବଳ କାଶ ସର୍ଦ୍ଦିରୁ ଲାଭ ମିଳେ ତା ନୁହଁ, ଏହା ପୁରୁଷର ମେଲ୍ ହରମୋନକୁ ମଧ୍ୟ ବଢ଼େଇଥାଏ। ରସୁଣ ଖାଇବା ଦ୍ୱାରା ପୁରୁଷମାନଙ୍କର ସେକ୍ସ ଲାଇଫରେ ମଧ୍ୟ ବହୁ ସୁଧାର ଆସିଥାଏ। ଏହା ପୁରୁଷକୁ ତାକତ ବଳ ପ୍ରଦାନ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ରସୁଣ ଖାଆନ୍ତି, ସେହି ପୁରୁଷମାନଙ୍କୁ ମହିଳାମାନେ ବହୁତ ଆକର୍ଷିତ ହୁଅନ୍ତି। ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।